ନୟନ ପଥଗାମୀ ଭବ।
ଆଚ୍ଛା, ଆଉ ଆପଣଙ୍କ ଦେହ ଭଲ ଅଛି ତ ମଉସା?
ହଁ ବାପା, ସେମିତି ଚାଲିଛି ଆଉ।
ଆଚ୍ଛା, ଆଉ ଆପଣଙ୍କ ଦେହ ଭଲ ଅଛି ତ ମଉସା?
ହଁ ବାପା, ସେମିତି ଚାଲିଛି ଆଉ। ଆଉ ତୋ ଭଉଣୀଟାକୁ ଯୋଉ ବାହା ଦେଇଥିଲ, ତାଙ୍କର ସବୁ ଭଲ ତ?
ସବୁ ଭଲ ମଉସା। ବାପା ଚାଲିଗଲା ପରେ କେବଳ ମା ବୁଢ଼ୀଟା ଘରେ ଅଛି। ସେ ତ ଆଉ କିଛି କାମ କରିପାରୁନି। କଣ କେମିତି କରି ରଞ୍ଜୁଟାକୁ ବାହା ଦେଇଦେଲି ସିନା, ହେଲେ
ବିକିଦେଲୁ ଆଉ
ହେଲା।
ରେଡି, ଯିବା। ହେଲା।
ଆଚ୍ଛା, ସବୁ
ମଉସା,
ଆପଣଙ୍କ ଦେହ କିଛି ବି କାମ କରୁନି। କଣ କରିକି
କଣ କରିକି?
ପ୍ରଣାମ।
କିଏ, ଶ୍ୟାମ କିରେ? ଆ ବାପା, ବସ୍ ବସ୍, ଏଇଠି ବସ୍।
ଆଉ ମଉସା?
ଓକେ ଓକେ।
ଠିକ କହିଲୁ ରେ।
ଠିକ କହିଲୁ ରେ। ରଞ୍ଜୁ
ରଞ୍ଜୁ ଘରେ ପହଞ୍ଚିଲା ପରେ ପେଟ ପୁରା କରିକି ଖାଇ ନବା ଆଉ।
ଠିକ କହିଲୁ ରେ, ରଞ୍ଜୁ ଘରେ ପହଞ୍ଚିଲା ପରେ ପେଟ ପୁରା କରିକି ଖାଇ ନେବା ଆଉ।
ହଁ ଭାଇ, ହଁ, ଚାଲ ଚାଲ। ହେଲା, ରେଡି। ଦାମ, ତୋତେ ଭୋକ ଲାଗିଲାଣି କି?
ନା ଭାଇ।
ଦାମ, ତୋତେ ଭୋକ ଲାଗିଲାଣି?
ନାଇଁ ଭାଇ।
ନାଇଁ ଭାଇ।
ଭୋକ ଲାଗୁନି।
ଭୋକ ଲାଗୁନି।
ତାପରେ ବି
ତାପରେ ବି ଆମର
ଭୋକ ଲାଗିଲାଣି?
ନା ଭାଇ, ଭୋକ ଲାଗୁନି। ତାପରେ ବି ଆମର ଏଇ ଜାଗାରେ ରହିବା ନିରାପଦ ନୁହେଁ।
ରେଡି, ପଛୁର ପଛୁର ପଛୁର। ତମେ ଆଗୁଆ ରୁହ, ତମେ ଆଗୁଆ ରୁହ, ତମେ ଜଣ ଆଗୁଆ ରୁହ, ତମେ ଜଣ ଆଗୁଆ ରୁହ। ବାସ୍, ସେଠି ରେଡି। ଆକ୍ସନ କହିଲେ ଆସିବ। ଏ, ହେଲା, ରେଡି, ଆକ୍ସନ।
ସାଙ୍ଗେ ସାଙ୍ଗେ ସେ ଆସନ୍ତୁ ମାନେ 10 ଟଙ୍କା ପଡ଼ିବ। ଯାଇକି ପକଡୁ କାଢି ଦବ ସାଙ୍ଗେ।
ଆକ୍ସନ।
ଏସବୁ ସେ ମେଞ୍ଚଳ ଟୋକାର କାମ।
ଆକ୍ସନ।
ଦେଖ, ଲୋକମାନେ ଆସିବା ଆରମ୍ଭ କରିସାରିଲେଣି। ଆଉ କିଛି ସମୟ ପରେ ପୂଜା ଆରମ୍ଭ ହବ, ଲୋକମାନେ ଭୋଜି ଖାଇବେ। ଯେମିତି କିଛି
ଆକ୍ସନ।
ଦେଖ, କିଛି ସମୟ ପରେ ପୂଜା ଆରମ୍ଭ ହବ।
ଆକ୍ସନ।
ଦେଖ, ଏଥର ଲୋକ ଆସିବା ଆରମ୍ଭ କରିସାରିଲେଣି।
ଆକ୍ସନ।
ଲୋକ ଆସିବା ଆରମ୍ଭ କରିସାରିଲେଣି।
କଣ ତ ହଉଛି?
ଦେଖ, ଲୋକ ଆସିବା ଆରମ୍ଭ କରିସାରିଲେଣି। ଏଥର ପୂଜା ଆରମ୍ଭ ହବ। ଆଉ କିଛି ସମୟ ପରେ ଲୋକମାନେ ଭୋଜି ଖାଇବେ। ଯେମିତି ବି କିଛି ବିଘ୍ନ ନ ଘଟେ।
ଆଜ୍ଞା ହଜୁର।
ସବୁ ବାପା ଚାଲିଗଲା ପରେ ଘରେ କେବଳ ବୁଢ଼ୀ ମାଟା। କ'ଣ କେମିତି କରି ଏ ରଞ୍ଜୁଟାକୁ ବାହା କରିଦେଲୁ ସିନା। ସବୁ ଭଲ ଯେ ମଉସା, ହେଲେ ହଁ ମଉସା, ସବୁ ଭଲ। ବାପା ଚାଲିଗଲା ପରେ କେବଳ ବୁଢ଼ୀ ମାଟି ମୋର ଅଛି, ସେ ଆଉ କିଛି କାମ କରିପାରୁନି।
ମହାରାଣୀ, ଆସନ୍ତାକାଲି ପ୍ରାପ୍ତ ହେବାରୁ ମୋତେ ଟିକେ ଶୀଘ୍ର ନିଦ୍ରାରୁ।
ଆକ୍ସନ।
ମହାରାଣୀ, ଆସନ୍ତାକାଲି
ଆକ୍ସନ।
ମହାରାଣୀ, ଆସନ୍ତାକାଲି ପ୍ରାପ୍ତ ହେବାରୁ ମୋତେ ଟିକେ ଶୀଘ୍ର ନିଦ୍ରାରୁ।
ଆକ୍ସନ।
ମହାରାଣୀ, ଆସନ୍ତାକାଲି ପ୍ରାପ୍ତ ହେବାରୁ ମୋତେ ଟିକେ ଶୀଘ୍ର ନିଦ୍ରାରୁ ଜାଗ୍ରତ କରିଦେବ।
ଆକ୍ସନ।
ମହାରାଣୀ, ଆସନ୍ତାକାଲି ପ୍ରାପ୍ତ ହେବାରୁ ମୋତେ ଟିକେ ଶୀଘ୍ର ନିଦ୍ରାରୁ ଉଠେଇକି ଦେବ।
ଆକ୍ସନ।
ମହାରାଣୀ, ଆସନ୍ତାକାଲି ପ୍ରାପ୍ତ ହେବାରୁ ମୋତେ ଟିକେ ଶୀଘ୍ର।
ମହାରାଣୀ, ଆସନ୍ତାକାଲି। ଆକ୍ସନ। ମହାରାଣୀ, ଆସନ୍ତାକାଲି।
ମହାରାଣୀ, ଆସନ୍ତାକାଲି ପ୍ରାପ୍ତ ହେବାରୁ ମୋତେ ଟିକେ ଶୀଘ୍ର ନିଦ୍ରାରୁ ଉଠେଇଦେବ।
ଆକ୍ସନ।
ମହାରାଣୀ, ଆସନ୍ତାକାଲି ପ୍ରାପ୍ତ ହେବାରୁ ମୋତେ ଟିକେ ଶୀଘ୍ର ନିଦ୍ରାରୁ ଜାଗ୍ରତ କରିଦେବ।
କାହିଁକି ମହାରାଜ, ଆପଣ ତ କେବେ
ବର୍ତ୍ତମାନ ଲଞ୍ଚ ଟାଇମ୍ ଆମର ଏଇଟା। ପାଖରେ ଆଜି ତମଟା ହେଇଯାଇଥାନ୍ତା ଯେ ଫୁଲୁ, ମାନେ ଚାରି ଜଣ ଦରକାର, ତାପରେ ପୁଣି ଜଙ୍ଗଲକୁ ଯିବାକୁ ପଡ଼ିବ, ଉପରକୁ ଯିବାକୁ ପଡ଼ିବ। ତ ଏଇ ସିନ୍ଟା ସାରିଲା ପରେ
କରିଦେଇଛି ଆଉ ପତି ତ ଦେଲନି।